ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଆଉ ପ୍ରଭୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ଆଉ ପ୍ରଭୁଙ୍କ ସୁସ୍ଥ ବି ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହଁ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଯଦି ଭଲ ଲାଗିଥିବ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ ଆଜି କ'ଣ ଖାଇବାରୁ। ଆଜି ପୁରା ମୁଣ୍ଡ ଟେନସନ୍, ପୁରା ମାନେ ମୁଡ଼ଟା ପୁରା ଅଲଗା ପ୍ରକାର ଥିଲା, ଅଲଗା ଆଡ଼େ ଏମିତି ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓ କିଛି ବି ଆଜି ବନେଇନି, ଖାଲି ଏମିତି ରୋଷେଇ ଉପରେ ନିଜେ ଫେସ୍ କରିଥିବା ଭିଡ଼ିଓ କିଛି ବନେଇନି, ମୁଡ଼୍ ଭଲ ନଥିଲା। ଏବେ ଭାତ ହେଇଗଲାଣି, ଡାଲି ସିଝିଗଲାଣି, ଆଉ ଏଠି ଡାଲି ଫୁଟଉଛି ମୁଁ। ଡାଲିଟା ହେଇଗଲାଣି, ଡାଲି ଫୁଟେଇଦେଲି। ପୁଅ ଖାଇବ, ପୁଅର ଟିକେ ଜଲ୍ଦି ନ ଖାଇଲେ ଏବେ 2 ଦିନ ହେଲା କାହିଁକି ଝାଡ଼ା ବାନ୍ତି ପୁରା ହେଉଛି। ଆଉ ଡାଲିଟା ମୋର ହେଇଗଲାଣି, ଆଉ ଖାଲି ଏବେ ମୁଁ ବଡ଼ି ତରକାରୀ କରିବି। ବଡ଼ି ତରକାରୀ ପାଇଁକା ଆଳୁ ସେପଟେ ଟିକେ ଅଧା ମାନେ ସିଝା କରିଦେବି। ଏପଟେ ଡାଲି ଫୁଟେଇଦେଲି ଇଣ୍ଡକ୍ସନ୍ ଚୁଲାରେ, ଫୁଟିଗଲା। ଏବେ ଏପଟେ ହିଟରରେ କିନା ବାମ୍ଫ ହେଇଗଲା ଆଳୁ। ତାପରେ ବଡ଼ି ଭାଜିଦେଲି। ବଡ଼ି ଭାଜିଦେଲି ଜଲ୍ଦି ଜଲ୍ଦି, ସେପଟେ ହେଇଯାଉଛି, ଏପଟେ ହେଇଯାଉଛି, ଜଲ୍ଦି ହେଇଯିବ ବୋଲି, କାରଣ ପୁଅ ନଥିଲା, ଢାବାରେ ଯାଇଥିଲା ହାରି, ସେଥିଲାଗି ଭାବିଲି ଜଲ୍ଦି ଜଲ୍ଦି କରିଦେବି ବୋଲିକା। ଏବେ ବଡ଼ି ତରକାରୀ କରୁଛି। କେମିତି ମୁଁ ତରକାରୀ କରିଛି ଆପଣମାନେ ଦେଖନ୍ତୁ। ଆପଣମାନେ କେମିତି କରୁଛନ୍ତି ମୋତେ ମେସେଜ୍ କରିବେ, ମାନେ ମେସେଜ୍ ବକ୍ସରେ ମୋତେ ମେସେଜ୍ କରିକି ଜଣେଇବେ ଆପଣମାନେ କେମିତି କରୁଛନ୍ତି। ମୁଁ ଏବେ ଯେଉଁ ପିଆଜରେ ସେଇଟା ପକେଇଲି କଲର୍ ହେବା ପାଇଁ, ସେଇଟା ହେଲା ଖଡ଼ଗପୁର ମସଲା, କାରଣ ବୋଉ ଦେଇଥିଲା ସେଇଟା ଗାଁରୁ। ସେଇଟା ଭଲ କଲର୍ ଆସେ ପୁରା ମାନେ ମସଲାରେ ସେଇଟା, ମାନେ ତେଲରେ ପିଆଜ ଖୋଲିଲା ବେଳେ ପିଆଜ ସହିତ ପକେଇଲେ ଭଲ କଲର୍ ଆସେ। ଆଉ ତାପରେ ମୁଁ ଆଜି ଆଳୁ ଭାଜିଲିନି, କାରଣ ଟିକେ ଜଲ୍ଦିରେ ଥିଲି, ମାନେ ବେଗେ ବେଗେ ପୁଅ ନଥିଲେ, ମୁଁ ଭାବିଲି ବେଗେ ବେଗେ କରିଦେବି, ସେଥିଲାଗି ଆଜି ଆଳୁ ଭାଜି ନଥିଲି। ଆଳୁ ଖାଲି ଅଧା ବାମ୍ଫ କରିଦେଇଥିଲି, ତାପରେ ବଡ଼ି ଖାଲି ଭାଜି ଦେଇଥିଲି। ତାପରେ ଏବେ ବଡ଼ି ଆଳୁ ସବୁ ମସଲା ସହିତ ଟିକେ କଷି ନେବି, ଟିକେ ଅଧିକ ସମୟ କଷେ ମୁଁ, କିନ୍ତୁ ଏତେ ଲଙ୍ଗ୍ ଭିଡ଼ିଓ ବନେଇନି, ଟିକେ ସ୍ପିଡ଼୍ କରିଦେଇଛି। ଏବେ ତରକାରୀ ହେଇଗଲାଣି, ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକାଇଦେବି। ଏବେ ତରକାରୀ ରେଡ଼ି। ଆସନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଖାଇବେ, ସାଙ୍ଗ ହେଇକି ଖାଇବା। ତରକାରୀଟା କେମିତି କଲି, କ'ଣ କଲି, ଟିକେ ସ୍ପିଡ଼ ହେଇଯାଇଛି, ସେଇଟାକୁ ଦେଖିକି ଟିକେ ଆଡ଼ଜଷ୍ଟ କରିନେବେ। କ'ଣ ମୁଁ ଭିଡ଼ିଓରେ ମାନେ ଏତେ ସ୍ପିଡ଼ କ'ଣ ଦେଖିଥିବେ କ'ଣ ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ଏଠି ଭାତ ହେଇଯାଇଛି, ଆଉ ଏଇଟା ଚଣା ମସଲା ସକାଳେ କରିଥିଲି, ଚଣା ମସଲା ରୁଟି ଖାଇବା ପାଇଁ। ଆଉ ଏଇଟା ଡାଲି, ଏଇଟା ସନ୍ତୁଳା କାଲି ରାତିରେ କରିଥିଲି, ଫୁଟେଇ ଦେଇଛି। ଆଉ ଏଇଟା ତ ବଡ଼ି ତରକାରୀ ଏବେ ରେଡ଼ି, ଆସନ୍ତୁ ଖାଇବା।
ଦେଖୁଛି ତା ଭିତରେ ଯୋଉ ଅଛି।
ଇଏ ବି ବାପି ଏ ଇଏ ଏନେ ଦେଖିଥାନ୍ତୁ, ବାରିଆଡ଼େ ଦେଖିଥାନ୍ତୁ।
ଏଇଠି ଏଇଠି ଆମେ ଯୋଉ ଚାବି ପଡ଼ିକି ଥିଲୁ ଆଇ ଦେଖିବାକୁ, ଆଉ ଚାବି ପଡ଼ିକି ଥିଲୁ ଆଇ ଦେଖିବାକୁ। ଏ ଭଗବାନ, ଦେଖ ମୋ ମାଉସୀକି ଦେଖ, ଫୋପାଡ଼ି ଦେଇ ତ ହାତୀ ଫାତି ହେଇଗଲା ଜାଣିଛୁ। ମାଉସୀକି ଦେଖ, ଇଏ ତ ମୋ ବୋଉ ଦେଖିଛ, ଆଉ ଇଏ ମୁଁ, ଇଏ ହେଲା ନାଣ୍ଡି ମୁଁ ଠିଆ ହେଇଛି। ଏତେ ତରକାରୀ ଆପଣମାନେ ଭାବୁଥିବେ କେଉଁଠୁ ଆସିଥିଲା। ଆଗ ସବୁ ବୋଉ ହେରିକା ଆଉ ଆଣିଥିଲେ। ହଁ, ବୋଉ ହେରିକା ତରକାରୀ ଆଣିଥିଲେ। ବୋଉ ଆଣିଥିଲା ଅଣ୍ଡା ତରକାରୀ ତା ପୁଅ ଖାଇବ ବୋଲି, ଆଉ ମାଛ ଭଜା ଆଉ ଆମ୍ବ ଖଟା ଆଣିଥିଲା। ଆଉ ମାଉସୀ ଆସିଛି, ମୋ ମାଉସୀକି ଦେଖନ୍ତୁ। ମୋ ମାଉସୀ ମୋତେ ବହୁତ ଭଲ ପାଏ, ଆଉ ମୁଁ ବି ମୋ ମାଉସୀକି ଭଲ ପାଏ। ମୋ ମାଉସୀ ହେଲା ମୋ ଜୀବନ, ମୋ ବୋଉଠୁ ଅଧିକ ମୋ ମାଉସୀକି ଭଲ ପାଏ। ଥିଲା କ'ଣ ଆଣିଲା ସବୁ? ଏଇ ହାପି ମୋ ପୁଅକୁ ମାଇଲା, ଆଉ ତୁ ଆସିଲାଠୁ ମୋ ପୁଅ କାନ୍ଦିଲା।
ଏ ହେଡି କୁରକୁରି, ହେଡି କୁରକୁରି କିଏ ଖାଇବ?
ହଁ, ହବନି। ରୋଷେଇଆକୁ ଦେଖ, ଏଠି ରୋଷେଇ କରୁଛନ୍ତି। ହଁ, କ'ଣ ଆଣିଛୁ ଦେଖି, ମୁଁ ଯାଉଛି। ଏଠି ଚିକେନ ରୋଷେଇ ଚାଲିଛି। ଖାଇବା ପିଇବା ସରିବ ତାରେ ଗାଁକୁ ସେ ଚାଲିଏ। ଚୁଲି ଲାଗିଛି, ଚୁଲି ଏଇଟା ଗୁହାଳ ହେଇଯାଇଛି ଆମ ହିଟର ବାଟ। ଚିକେନ କିଛି ନି, ଆଳୁ ଇଏ ସରି ପିଆଜ ଇଏ ହେଉଛି। ଚିକେନ ଏଠି ଥୁଆ ହେଇଛି, ଆଳୁ କାଟିନୁ।
ଆଉ ଦେଖି ହାପି କ'ଣ ଆଣିଛି ଏଠି କାଢ଼ୁଛି, ଲେମ୍ବୁ ଚୋରେଇକି ଆଣିଛି।
କେତେ ଆଣିଥିଲି, ଖାଇ ଦେଇଥିବ ଏଠି।
ଆରେ ବିସ୍କିଟ କୁରକୁରି କେତେ କ'ଣ ଧରିକି ଏ ବୋ, ଏଥିରେ ଖାଲି କୁରକୁରି କୋଉଠୁ ଆଣି ସେଠି ମିଳୁଥିଲା ନା?
ସେଠି ମିଳେ ଆମକୁ ବା।
ସବୁ ରଖିଦିଉ ତୁ।
ହଁ।
ଖାଉନୁ କିଛି?
ମୁଁ କିଛି ଖାଇନି, ଧର ଲେମ୍ବୁ ପାଣି କରିବ।
ଏଠି ମାଉସୀ ଆମର କୁରକୁରି ଆଗେ ଧରିକି ଖାଇଲାଣି।
ଖାଇଦବ ଗୋଟେ ଲେମ୍ବୁ ପାଣି କରିବେ।
କିଏ ରହିଥା, ମୁଁ କହୁଥିଲି ମୁଁ ଏଇନା କରିବି ବୋଲି ବି ପିଏବି ବୋଲି।
ହଁ ଧର।
ମାଉସୀ ମାଉସୀକି ଦେଖ, ତା ବ୍ୟାଗରୁ କୁରକୁରି ଆଣିକି ଖାଇଲାଣି।
ତମେ ଯାହା ଖାଇବ ସେଥିରୁ।
ଏଠି ଆପି ଗଲା। ଆମ ଘର ଦେଖ, ଭଲସେ ଦେଖ ଟିକେ। ଇଏ ଏଥିରେ ଆଉ କାଲି ସକାଳେ ନୁହଁ, ଦାଣ୍ଡ ଦ୍ୱାରେ 2ଟା ଗାଈ, ଘର ଭିତରେ 2ଟା ଛେଳି ଆଉ ବାରିପଟେ 2ଟା ମେଣ୍ଢା ସବୁ ବନ୍ଧା ହେବେ। ଆମେ ରହିବୁ ମଝିରେ।
ଏ ବାଦାମ ଖାଲି।
ବାଦାମ।
ହୁଅନ୍ତି ଖାଲି।
ତୁ ଏତେ ଭିଡ଼ିଓ କରନି, ବନ୍ଦ କର ସେ ଭିଡ଼ିଓ। ତତେ ଲେମ୍ବୁ ଦେଲି ଟିକେ ପାଣି କରିବା ପାଇଁ। ହଁ, ବୋଟ ଅଛି ଯୋଉ ଆମର ସୋଲା ବୋଟ ଯୋଉ କହନ୍ତି।
ଚିକେନ ଏବେ ଆମର ରେଡ଼ି। ମୁଁ ଆଉ ରେସିପିଟା ଦେଖେଇଲିନି, କାରଣ ପୁଅ ତ କାନ୍ଦୁଥିଲା, ଗରମ ପ୍ରବଳ ଜୋରେ ହେଉଛି। ମୁଁ ସେ ପୁଅକୁ ଧରିଥିଲି, ଆଉ ମୁଁ ଦେଖେଇନି। ବୋଉ କରିଛି, ଦେଖାଯାଉ ଟେଷ୍ଟ କଲେ କ'ଣ ଲାଗୁଛି। ସମସ୍ତେ ସେମାନେ ଯିବେ ହେରି ତ ମୁଁ ସିଆଡ଼େ ସବୁ ରେଡ଼ି କରୁଛି। ଆଉ ସାଲାଡ଼ଟା ସେପଟେ ଥୁଆ ହେଇଛି। ମୁଁ ଏଠି ଚିକେନ୍ ବାଢ଼ିକି ନେଇସାରେ, ତାପରେ ସେପାଟ ଗଲେ ଭିଡ଼ିଓଟା ବନେଇବି। ଏଠି ଏମାନେ ଖାଉଛନ୍ତି ଭାତ, ଚିକେନ୍, ପନିର ଆଉ ସାଲାଡ଼। ଏଠି ଟିକେ ଅନ୍ଧାର ହେଇଯାଇଛି, କାରଣ ଘରେ ଫ୍ୟାନ୍ ନାହିଁ, ପବନ ବେଶୀ ହେଉନି, ମାନେ ଭୋଲ୍ଟେଜ୍ ନାହିଁ। ଆଉ ଏପଟେ ବାରିପଟେ ଯେଉଁ ଖଟ ଏଠି ସେମାନେ ଖାଉଛନ୍ତି ବସିକି ସେ ଖଟ ଉପରେ। ଟିକେ ଲାଇଟ୍ ମାନେ ସେଠି ଟିକେ ଭଲ। ଚାଲୁ ଆମେ ଖାଇବାକୁ। ସେମାନଙ୍କ ଖିଆ ସରିଗଲା। ଲାଇଟ୍ ସକାଶେ ମୁଁ କେମିତି ଝାପ୍ସା ଝାପ୍ସା ଦେଖୁଛି। ଟିକେ ଲାଇଟ୍ ଭଲ ନାହିଁ, କେମିତି ଗୋଟେ ଆସୁଛି। ଖାଇବା ଆମର ଚାଲିଲୁ ଖାଇବା ଦେଖିବା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଗୁଡ଼୍ ନାଇଟ୍, ରହୁଛି, ବାଏ।